ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲାରେ 10 ଜଣ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ ପଶ୍ଚିମବଙ୍ଗ ଓ 2 ଜଣ ତାମିଲନାଡୁ ଫେରନ୍ତା। ସେମାନଙ୍କ ପାଖରୁ 21 ତାରିଖ ଦିନ ସ୍ୱାବ୍ ସଂଗୃହୀତ ହୋଇଥିଲା। 10 ଜଣଙ୍କ ମଧ୍ୟରୁ ନାଉଗାଁ ବ୍ଲକର 5 ଜଣ, ବାଲିକୁଦା ବ୍ଲକର 4 ଜଣ ଓ ବିରିଡି ବ୍ଲକର ଜଣେ ଥିବା ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କ କୌଣସି ଲକ୍ଷଣ ନଥିଲା ଓ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ତେଣୁ ଏଥିପାଇଁ କୌଣସି ଭୟଭୀତ ହେବାର କାରଣ ନାହିଁ କିମ୍ବା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ସମସ୍ତଙ୍କୁ କିମ୍ସ ହସ୍ପିଟାଲକୁ ପଠାଯାଇଛି। ଗତକାଲି 24 ତାରିଖ ସକାଳ 7ଟାରୁ 25 ତାରିଖ ସକାଳ 10ଟା ସୁଦ୍ଧା 575 ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ବିଭିନ୍ନ ପଞ୍ଚାୟତରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଛି। ଏହି କ୍ରମରେ ଜଗତସିଂହପୁର ବ୍ଲକକୁ 67 ଜଣ, ଜଗତସିଂହପୁର ପୌର ପରିଷଦକୁ 8 ଜଣ, ବାଲିକୁଦା ବ୍ଲକକୁ 105 ଜଣ, କୁଜଙ୍ଗ ବ୍ଲକକୁ 48 ଜଣ, ନାଉଗାଁ ବ୍ଲକକୁ 47 ଜଣ, ଏରସମା ବ୍ଲକକୁ 92 ଜଣ, ତିର୍ତ୍ତୋଲ ବ୍ଲକକୁ 127 ଜଣ, ରଘୁନାଥପୁର ବ୍ଲକକୁ 49 ଜଣ, ବିରିଡି ବ୍ଲକକୁ 30 ଜଣ ଓ ପାରାଦ୍ୱୀପ ପୌର ପରିଷଦକୁ 2 ଜଣଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ମୁହଁରେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ ବୋଲି ଜିଲ୍ଲାପାଳ ନିବେଦନ କରିଥିବା ବେଳେ ସମସ୍ତେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି କାମନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରବାସୀ ମଜଦୁରଙ୍କ ପାଇଁ ଅବିନାଶ ଖେମକାଙ୍କ ତରଫରୁ ଅନ୍ନଦାନ। କଟକ ସ୍ଥାନୀୟ ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ ତଥା ବନ୍ୟପ୍ରାଣୀ ଫଟୋଗ୍ରାଫର ଅବିନାଶ ଖେମକା କୋଭିଡ-19 ଭଳି ବିଶ୍ୱବ୍ୟାପୀ ମହାମାରୀରେ ଜନସେବାକୁ ଆଦରି ନେଇ ଗତ 16 ଏପ୍ରିଲ ଠାରୁ 26 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟର ପ୍ରବାସୀ ମଜଦୁରମାନଙ୍କ ପାଇଁ ଅନ୍ନଦାନ ସେବା ଚାଲୁ ରଖିଛନ୍ତି। ପ୍ରକାଶଯୋଗ୍ୟ ଯେ ସେ 500 ମଧ୍ୟାହ୍ନ ଭୋଜନ ଓ 500 ରାତ୍ରି ଭୋଜନ ପ୍ୟାକେଟ ସହିତ ପାଣି ବୋତଲ କଟକ ସଦର, ମଧୁପାଟଣା, ପୁରୀଘାଟ ଥାନା ଅଞ୍ଚଳର ଅସହାୟ ପ୍ରବାସୀ ମଜଦୁରମାନଙ୍କ ଭିତରେ ବିତରଣ କରିବା ପାଇଁ କଟକ ଡିସିପିଙ୍କ ନିକଟରେ ପହଞ୍ଚାଇଥିଲେ। ଏହା ସହିତ ଖାନନଗର ଓ ଅନ୍ୟାନ୍ୟ ଅଞ୍ଚଳରେ ଥିବା ଅସହାୟ ଲୋକଙ୍କୁ ସେ ତାଙ୍କ ସହଯୋଗୀଙ୍କ ଦ୍ୱାରା 100 ଲେଖାଏଁ ମଧ୍ୟାହ୍ନ ଓ ରାତ୍ରି ଭୋଜନ ପ୍ୟାକେଟ ବିତରଣ କରିଥିଲେ। ଏହାପରେ ସେ ମେ 13 ତାରିଖରୁ ଆଜି ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା ଓ ବାରିପଦା ଅଞ୍ଚଳରେ ଚାଲି ଚାଲି, ସାଇକେଲ, ମୋଟର ସାଇକେଲ ଓ ଟ୍ରକ୍, ବସ୍ରେ ଆସୁଥିବା ପ୍ରବାସୀ ମଜଦୁରମାନଙ୍କୁ ପ୍ରତିଦିନ 250 ଶୁଖିଲା ଖାଦ୍ୟ ପ୍ୟାକେଟ ସହିତ ଓଆରଏସ୍ ପାଉଡର, ପାଣି ବୋତଲ, ମାସ୍କ ଓ ଲାଇଫବୟ ସାବୁନ ଆଦି ବିତରଣ କରୁଛନ୍ତି, ଯାହାକି ବର୍ତ୍ତମାନ 2000 ପ୍ୟାକେଟରେ ପହଞ୍ଚିଲାଣି। ଖେମକା ଓ ତାଙ୍କ ଟିମ୍ରେ ଲୋକମାନେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜାତୀୟ ରାଜପଥର ଟାଙ୍ଗି ନିକଟସ୍ଥ ନୂଆ ଟୋଲଗେଟ୍ ନିକଟରେ ଉପସ୍ଥିତ ରହି ପ୍ରବାସୀଙ୍କୁ ଖାଦ୍ୟ ବିତରଣ କରୁଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟରେ ପୁଣି 5 କରୋନା ସଂକ୍ରମିତ ଚିହ୍ନଟ। ଲକ୍ଷ୍ମୀପୁର ବ୍ଲକରେ 2 ଜଣ, ନନ୍ଦପୁର ବ୍ଲକର ହକିମପୁଟ କ୍ୱାରେଣ୍ଟାଇନରେ ଥିବା 2 ଜଣ ଏବଂ ଦଶମନ୍ତପୁରରେ ଜଣେ ଓ ଜୟପୁରରେ ଜଣେ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 5 ଜଣ କ୍ୱାରେଣ୍ଟାଇନରେ ରହିଥିବା ଜଣାପଡ଼ିଛି। ଜୟପୁରରେ ଚିହ୍ନଟ ଆନ୍ଧ୍ରର ପଶ୍ଚିମ ଗୋଦାବରୀ ବ୍ୟବସାୟୀ ଜଣକ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ବର୍ତ୍ତମାନ ସେ ଜୟପୁରରେ ନାହାନ୍ତି। ସିଏ ଏବେ କୁଆଡ଼େ ପଳାଇ ଯାଇଛନ୍ତି, ତାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଲକ୍ଷ୍ମୀପୁର ବ୍ଲକର ତଳକୁଟିକା ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ କରାଯାଇଥିବା କ୍ୱାରେଣ୍ଟାଇନଠାରେ ଗତ କିଛି ଦିନ ତଳୁ ତାମିଲନାଡୁ ଫେରନ୍ତା ପ୍ରବାସୀମାନଙ୍କୁ ଏଠାରେ ରଖାଯାଇଥିଲା। ବ୍ଲକର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟରୁ 78 ଜଣ ପ୍ରବାସୀ ଫେରନ୍ତାମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ତଳକୁଟିକା ପ୍ରାଥମିକ ବିଦ୍ୟାଳୟ କ୍ୱାରେଣ୍ଟାଇନରେ ଥିବା 2 ଜଣଙ୍କ କରୋନା ପଜିଟିଭ ବାହାରିଥିବା ଜିଲ୍ଲା ପ୍ରଶାସନ ତରଫରୁ ଜଣାପଡ଼ିଛି। ତେବେ ଏହି 2 ଜଣଙ୍କର ପଜିଟିଭ ବାହାରିବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 2 ଜଣଙ୍କୁ କୋଭିଡ-19 ହସ୍ପିଟାଲ ଜୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅବ୍ୟବସ୍ଥା ଘେରରେ ପ୍ରବାସୀ ଓଡ଼ିଆ। ନବରଙ୍ଗପୁର ଜିଲ୍ଲାର ଚାନ୍ଦହାଣ୍ଡି ବ୍ଲକର ବାଘରାଦିଗି, ଦହିମାଲ ଏବଂ କୁହୁଡ଼ି ଗ୍ରାମରୁ ଯୁବକ, ଯୁବତୀ ଏବଂ ମହିଳାମାନେ ଦାଦନ ଖଟିବା ପାଇଁ ତାମିଲନାଡୁ ଯାଇ ଲକଡାଉନ ଯୋଗୁଁ ସେଠାରେ ଫସି ରହିଛନ୍ତି। ସେମାନେ ତାମିଲନାଡୁରୁ 50,000 ଟଙ୍କା ଦେଇ ଏକ ଗାଡ଼ି ନିଜେ ଭଡ଼ା କରି ଚାନ୍ଦହାଣ୍ଡିରେ ପହଞ୍ଚିଛନ୍ତି। ସେମାନଙ୍କୁ ଚାନ୍ଦହାଣ୍ଡି ବ୍ଲକର ଫିଟକି ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ପରେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରି ସମସ୍ତଙ୍କର ନେଗେଟିଭ୍ ବାହାରିଥିବାର ଜଣାପଡ଼ିଥିଲା। ସେଠାରେ 8 ଦିନ ରହିବା ମଧ୍ୟରେ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି ସେମାନଙ୍କୁ କ୍ୱାରେଣ୍ଟାଇନରୁ ନିଜ ଘରକୁ ଛଡ଼ାଯାଇଛି। ସେମାନଙ୍କୁ ନା ଦିଆଯାଇଥିଲା ଖାଇବା ପାଇଁ, ନା ଗ୍ରାମକୁ ଯିବା ପାଇଁ ଦିଆଯାଇଥିଲା କୌଣସି ଗାଡ଼ିର ବ୍ୟବସ୍ଥା।
ଯାହାଫଳରେ ସେମାନେ 30ରୁ 35 କିଲୋମିଟର ଛୋଟ ଛୋଟ ପିଲାଙ୍କୁ ଧରି ଜଙ୍ଗଲ ରାସ୍ତାରେ ଯାଇଥିଲେ। ପ୍ରଶାସନ, ନୋଡାଲ ଅଫିସର, ପିଇଓ, ବିଡିଓ ଯାହାକୁ କହିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ରହିଛି। ଆସିବା ସମୟରେ ସରକାରଙ୍କ ଘୋଷଣା ମୁତାବକ ଜଣ ପିଛା 2000 ଟଙ୍କା ଦେବା କଥା, ମାତ୍ର ତାହା ମଧ୍ୟ ପାଇନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାକୁ ଜଗନ୍ନାଥ ହିଁ ଭରସା, କହିଲେ ନିରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାର ସ୍ଥିତିକୁ ଦେଖି ବହୁତ ବିଚଳିତ ଏବଂ ବ୍ୟସ୍ତ ଲାଗୁଛି। ସରକାର କିଭଳି ଭାବରେ କରୋନାକୁ ମୁକାବିଲା କରିବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନାହିଁ ବୋଲି ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ। ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡିସଚାର୍ଜ ହୋଇ ଯାଉଛନ୍ତି, ସେମାନଙ୍କୁ ଯେଉଁ 2000 ଟଙ୍କା ଲେଖାଏଁ ଦେବା କଥା, ତାହା ଦିଆଯାଉନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଗିଚା କାମ ଓ ରଙ୍ଗ କାମ କେତେ ବାଟ ଗଲା, ତାହା କେହି ଜାଣିପାରୁନାହାନ୍ତି। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ଶୃଙ୍ଖଳିତ ଭାବେ ଚାଲୁନାହିଁ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ପଟ୍ଟନାୟକ। ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କୁ ସରକାର କହିଥିଲେ କି ଚାଉଳ ଡାଲି ଦେବେ, ତାହା ମଧ୍ୟ ଦେଉନାହାନ୍ତି। ଯେଉଁ ଏନ୍ଆର୍ଜିଏସ୍ କାର୍ଯ୍ୟ ଆରମ୍ଭ ହେବା କଥା, ତାହା ମଧ୍ୟ କରାଯାଉନାହିଁ। ଖୁବ୍ କମ୍ ଦିନ ମଧ୍ୟରେ ବର୍ଷା ଦିନ ଆରମ୍ଭ ହୋଇଯିବ। ଲୋକ କେବେ କାମ କରିବେ? ସବୁଠାରୁ ଚିନ୍ତାର ବିଷୟ ଯେ ପ୍ଲେନ୍ ଆସୁଛି, ଟ୍ରେନ୍ ଆସୁଛି, କିନ୍ତୁ ଆମ ସରକାର କିଛି ଜାଣିପାରୁନାହାନ୍ତି କି ଆମ ସରକାରଙ୍କୁ ଖବର ଦିଆଯାଉନାହିଁ। ଗତକାଲି ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି। ସେମାନଙ୍କ ଅବସ୍ଥା କହିଲେ ନ ସରେ, କିନ୍ତୁ ଆମ ସରକାର ତାହା ଜାଣିପାରୁନାହାନ୍ତି। ଏବେ କ୍ୱାରେଣ୍ଟାଇନ୍କୁ 21 ଦିନ ପରିବର୍ତ୍ତେ 7 ଦିନ କରିଦିଆଯାଇଛି। ଏବେ ଅବସ୍ଥା କ'ଣ ହେବ? କେଉଁ ଅବସ୍ଥା ଆଡ଼କୁ ବର୍ତ୍ତମାନ ଆମ ରାଜ୍ୟ ଯାଉଛି? କରୋନା ମୁକାବିଲା ନେଇ ବର୍ତ୍ତମାନ ସରକାର ଉପରକୁ ହାତ ଟେକି ଦେଇଛନ୍ତି। ପ୍ରଶାସନ କ'ଣ କରିବାକୁ ଚାହୁଁଛନ୍ତି, କିଛି ବୁଝାପଡ଼ୁନି। ଆଜି ଓଡ଼ିଶା ସାଂଘାତିକ ପରିସ୍ଥିତିରେ ପହଞ୍ଚିଲାଣି। ଗୁଜରାଟକୁ ମଡର୍ଣ୍ଣ ରାଜ୍ୟ ଭାବେ କୁହାଯାଉଥିଲା, ବର୍ତ୍ତମାନ ମଧ୍ୟ ସେଠାକାର ପରିସ୍ଥିତି ସମାନ। ଆମ ପାଇଁ କେବଳ ଜଗନ୍ନାଥ ହିଁ ଭରସା, ଆଉ କେହି ନାହାନ୍ତି। ଜଗନ୍ନାଥ ଏଇ ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ।
ଚଳେଇବାକୁ ଚାହୁଁଛନ୍ତି, ଆକୁ ମୁକାବିଲା କରିବାକୁ ଚାହୁଁଛନ୍ତି, ମୁଁ ଠିକ୍ ଭାବରେ ବୁଝିପାରୁନି। ସେ ଯାହା ହଉ, କ୍ୱାରେଣ୍ଟାଇନ୍ର ବିଭିନ୍ନ ସ୍ଥାନରେ ଯେଉଁ ସବୁ ରିପୋର୍ଟ ବାହାରୁଛି, ଅବସ୍ଥା ସବୁ ଜାଗାରେ ଭଲ ନୁହଁ। It not well managed. Quarantine ଯେଉଁମାନେ ଯାଉଛନ୍ତି ଡିସଚାର୍ଜ ହେଇକି, ତାକୁ ଯେଉଁ 2000 ଟଙ୍କା ଲେଖା ଦେବା କଥା, ଦିଆଯାଉନାହିଁ। ପ୍ରବାସୀମାନେ ଯେଉଁମାନେ ଫେରୁଛନ୍ତି, ତାଙ୍କୁ ଯେଉଁ ସରକାର କହିଥିଲେ ଚାଉଳ ଡାଲି ଦେବେ, ତା ମଧ୍ୟ ଠିକ୍ ଭାବରେ ଦିଆଯାଇ ପାରୁନାହିଁ। ଯେଉଁ ଏନ୍ଆର୍ଜିଏସ୍ କାର୍ଯ୍ୟ ଆରମ୍ଭ ହେବା କଥା, ତା ମଧ୍ୟ କରାଯାଉନାହିଁ। ସବୁଠୁ ବର୍ତ୍ତମାନ ଚିନ୍ତାର ବିଷୟ ହେଲାଣି, ପ୍ଲେନ୍ ଆସୁଛି, ଟ୍ରେନ୍ ଆସୁଛି, ଆମ ସରକାର ଜାଣିପାରୁନାହାନ୍ତି ବା ଆମ ସରକାରଙ୍କୁ ଖବର ଦିଆଯାଉନାହିଁ। ହଜାର ହଜାର ଲୋକ କାଲି ଆସି ପହଞ୍ଚନ୍ତି, ତାଙ୍କ ଅବସ୍ଥା କହିଲେ ନ ସରେ। ସରକାର ଆମର ଜାଣୁନାହାନ୍ତି। ଏବେ କ୍ୱାରେଣ୍ଟାଇନ୍ ଯେଉଁ 21 ଦିନ ଥିଲା, ତାକୁ 7 ଦିନ କରିଦେଲେଣି। ତାର ଅବସ୍ଥା କ'ଣ ହେବ? କି ଅବସ୍ଥା ଆଡ଼କୁ ବର୍ତ୍ତମାନ ଆମ ଦେଶ ରାଜ୍ୟ ଯାଉଛି? ଆମର ପାଇଁ କେବଳ ଜଗନ୍ନାଥ ଭରସା, ଆଉ କେହି ନାହାନ୍ତି।
ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
44 ଜଣ ଶ୍ରମିକଙ୍କୁ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୟାଗଡ଼ରୁ ଭୁବନେଶ୍ୱର ପଠାଯାଇଛି। ସେଠାରୁ ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବିହାରରୁ ପାଟନା ଯାତ୍ରା କରିବେ। ଏହି ଶ୍ରମିକମାନେ ଗତ କିଛି ଦିନ ଧରି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରହୁଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଥିଲା। ସେହିପରି ଆଜି ପର୍ଯ୍ୟନ୍ତ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଜିଲ୍ଲାକୁ ଫେରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।